Hi friends, happy Ganesh Puja. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ।
କାମନା ପୂର୍ଣ୍ଣେ ଜୟ ଦେବ ଜୟ ଦେବ।
ତ ଗଣେଶ ପୂଜା ମାମୁଁଙ୍କ ଘରେ ହେଉଥିଲା। ତ ଘର ପାଖରେ ମାମୁଁଙ୍କ ଘର, ଆମ ଘର ପାଖରେ। ତ ମାମୁଁ ଘର ଡାକିଥିଲେ ଗଣେଶ ପୂଜାକୁ। ତ ଏବେ ଆମେ ଯେଉଁ ଯାଉଛୁ, ପୂଜାରୀ ଆମକୁ ଡାକିଲେ ପୁଷ୍ପାଞ୍ଜଳି ଦେବା ପାଇଁକି, ଆମେ ଯାଉଛୁ। ଯେହେତୁ ସନ୍ଧ୍ୟାବେଳେ ପୂଜା ହେଉଥିଲା, ତ ସନ୍ଧ୍ୟାବେଳେ ବର୍ଷା ହେଉଥିଲା, ତ ଆମେ ବହୁତ ଓଦା ହେଇଯାଇଥିଲୁ। କିନ୍ତୁ ଆପଣ ଜାଣିପାରୁଥିବେ, ତ ବହୁତ ଜୋରରେ ବର୍ଷା ହେଉଥିଲା। 3-4 ଦିନ ହେଲାଣି ବର୍ଷା ପୁରା ଲାଗିକି ରହିଛି ପୁରୀରେ। ଆଉ କରେଣ୍ଟ ବି ମଧ୍ୟ ଚାଲିଯାଇଥିଲା, ଅନ୍ଧାର ବି ହେଉଥିଲା। ତ ଆମ ଘରେ ଲାଇନ୍ ଆସିଲା, ତ ଇନଭର୍ଟରରେ ଲାଇନ୍ ରହିଥିଲା ଠାକୁରଙ୍କ ପାଖରେ। ବହୁତ ହି ଆମେ ଏନ୍ଜୟ କରିଥିଲୁ, ଆଣ୍ଟି, ମୁଁ ଆଉ ମୋ ହଜବେଣ୍ଡ, ତିନି ଜଣ ଯାକ ବହୁତ ଏନ୍ଜୟ କରିଥିଲୁ। ଆମ ଶ୍ୱଶୁର ବି ଥିଲେ ସେଠି। ବହୁତ ଜୋରେ ବର୍ଷା ହେଉଛି ବୋଲି ମାମା ସେଠି କହୁଛନ୍ତି ମେଘ ହେଉଛି। ଆଉ ମାମାଙ୍କ ବି ପୂଜା କରୁଥିଲେ, ସୁନାବେଶା, ଲଡ଼ି, ନଡ଼ିଆ, କଦଳୀ, ଯେମିତି ଭୋଗ ହେବା କଥା ସବୁ ଭୋଗ ହେଇଥିଲା। ପୂଜାରୀ ଆସିଥିଲା, ପୂଜା କରୁଥିଲା, କିନ୍ତୁ ପୂଜାରୀ ଲେଟ୍ କରିଦେଲା ଏଥରକ। କୁହାଯାଇଥିଲା 2ଟା ବେଳେ ଆସିବା ପାଇଁକି, ପୂଜାରୀ ଲେଟ୍ କରିକି ଆସିଲା, କାହିଁକିନା ସେଦିନ ବହୁତ ପୂଜା ଥାଏ ଗଣେଶ ପୂଜା ଦିନ। ତ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। 7ଟା ବେଳେ ପୂଜାରୀ ଆସିଥିଲେ, ତ ଲେଟ୍ରେ ପୂଜା ହେଲା, ବର୍ଷା ବି ହେଉଥିଲା। ବହୁତ ଜୋରରେ ବର୍ଷା ହେଉଥିଲା, ଘଡ଼ଘଡ଼ି ମାରୁଥିଲା, କରେଣ୍ଟ ବି ନଥିଲା। ଆଉ ତ ସେଥିପାଇଁ ମୋତେ କହିବା ପାଇଁ ପ୍ରୋବ୍ଲେମ୍ ବି ଟିକେ ହେଉଥିଲା। ତ କେତେ କଥା ଆପଣଙ୍କୁ ଠିକ୍ ସେ ଶୁଭୁଥିବ କି ଶୁଭୁନଥିବ, ଭିଡ଼ିଓ ବି ବନେଇ ପାରିଲିନି, କାରଣ ମୋ ଫୋନ୍ରେ ବି ଚାର୍ଜ ନଥିଲା। ତ ବର୍ଷା ହେଉଛି, ଆପଣଙ୍କୁ ସାଉଣ୍ଡରୁ ହିଁ ଆପଣ ଜାଣିପାରୁଥିବେ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଉ, ସବୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏଠି ବର୍ଷା ଝଡ଼ି ସବୁ ସେମିତି ଠିକ।
ଭାଇ, ଓଦା ପୁରାପୁରି।
ବେଶୀ ମସ୍ତି କରିଛନ୍ତି, ଲାଇନ୍ ନାହିଁ, ତା ବର୍ଷା ବି ହେଉଛି, ଆଉ ଆଣ୍ଟି ବି ନିଦ ବି ଲାଗୁଥିଲା, ତ ମୁଁ ସେଥିପାଇଁ କି ଜଲ୍ଦି ପଳେଇ ଆସିଲି। ତ ଭାବୁଛି କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ଘଡ଼ଘଡ଼ି
ଇଏ ଫଟେଇ ପାରିବନି।
ତ ଗୁଡ଼ି ନଡ଼ିଆ ଭାଙ୍ଗୁଥିଲା, ନଡ଼ିଆ ଭାଙ୍ଗିଲାନି, ତ ଏବେ ମୋ ହଜବେଣ୍ଡ ନଡ଼ିଆ ଭାଙ୍ଗୁଛନ୍ତି। ଦେଖନ୍ତୁ, ସେଇଟା ଶୁଖିଲା ନଡ଼ିଆ ଥିଲା, ସେଥିପାଇଁ ଭାଙ୍ଗୁନଥିଲା। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଆପଣ ନୋଟିଫିକେସନ୍ ପାଇପାରିବେ।